ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତ ସେବା ସମବାୟ ସମିତିର ସମ୍ପାଦକ କଳ୍ପନା ସୁନ୍ଦାରାୟ ବ୍ୟାପକ ଦୁର୍ନୀତି କରିଥିବା ନେଇ କୃଷକ ପରିଷଦର ରାଜ୍ୟ ସଂଯୋଜକ ପ୍ରୀତମ କୁମାର ତାଣ୍ଡିଙ୍କ ନେତୃତ୍ୱରେ ସମିତିର ସଦସ୍ୟ ସଦସ୍ୟମାନେ ଏକତ୍ରିତ ହୋଇ ବେଗୁନିଆଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସମିତିର ସମ୍ପାଦକ କଳ୍ପନା ସୁନ୍ଦରାୟ ଆବଶ୍ୟକୀୟ ଜାଲ କାଗଜାତ ନେଇ ନିଜ ନାମରେ ଲକ୍ଷାଧିକ ଟଙ୍କା ଋଣ ହଡପ କରିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ସମିତିର ସଦସ୍ୟଙ୍କ ଅଜାଣତରେ ଗୋପନୀୟ ବୈଠକ, କମ୍ପ୍ୟୁଟର ନିଯୁକ୍ତିରେ ଚଞ୍ଚକତା, ସୂଚନା ଅଧିକାରୀ ନିୟମକୁ ଉଲ୍ଲଂଘନ ଓ ଜଣେ ବ୍ୟକ୍ତିଙ୍କୁ ବାରମ୍ବାର ଋଣ ପ୍ରଦାନ। ଚିତ୍ରଦେବ ବଳିୟାର ସିଂ ଓ ପ୍ରମୋଦ ଶ୍ରୀଚନ୍ଦନଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହାକୁ ତଦନ୍ତ କରିବା ପାଇଁ ଦାବି ରଖିଛନ୍ତି।
ଜନସାଧାରଣମାନଙ୍କର ଯେଉଁ ଚାଷୀ ସଦସ୍ୟ ସଦସ୍ୟ ଅଛନ୍ତି, ସେମାନଙ୍କର ଯେଉଁ ଆବଶ୍ୟକତା ଅଛି ଋଣ ଏବଂ ଯେଉଁ ସାର ପିଡ଼ିଆ, ୟାକୁ ସେ ବଣ୍ଟନ କରିବାରେ କିଛି ହେରଫେର କରିବା ଏବଂ ବିଶେଷ କରିକି ବିଭିନ୍ନ ଡିସିଜ୍ ଲୋକ ମାନେ ମୃତ ଲୋକଙ୍କ ନାଁରେ ମଧ୍ୟ ଋଣ ଉଠାଯାଇଥିବାର ଜଣାପଡ଼ୁଛି। ଏଇଟା ଯଦି ତଦନ୍ତ କରାଯାଏ ତେବେ ନିହାତି ପକ୍ଷରେ ସତ୍ୟତା ଲୋକଲୋଚନକୁ ଆସିବ। ଉଦାହରଣ ରହୁଛି ଯେ ଦର୍ଶାଇ ଦେଉଛି ଯେ ତାଙ୍କ ଶ୍ୱଶୁର ସ୍ୱର୍ଗତ ହରି ସୁନ୍ଦରା ବିଗତ 2018ରୁ ମୃତ ହୋଇସାରିଲେଣି, କିନ୍ତୁ ତାଙ୍କ ନାଁରେ ଏବଂ ତାଙ୍କ ଶାଶୁ ନାଁଙ୍କ ନାଁରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ବାବଦକୁ ଉଠାଣ ହୋଇସାରିଛି, ଯେଉଁଟାକି ଅନ୍ୟମାନଙ୍କୁ ଉପେକ୍ଷା କରାଯାଇଛି। ଆଉ ସେଇଥିପାଇଁକି ଏ ବାବଦରେ ଜିଲ୍ଲାପାଳ ଏବଂ ARCS ଆଉ DRCSଙ୍କୁ ଦାବିପତ୍ର ଦିଆଯାଇଥିଲା, କିନ୍ତୁ ସେଇ ତଦନ୍ତ ଶୀତଳ ଭଣ୍ଡାରକୁ ପଳେଇଲା। ସେଇଥିପାଇଁକି ଆମେମାନେ ଏଇ ସାମ୍ବାଦିକ ସମ୍ମିଳନୀରେ ଏ ଅଭିଯୋଗ କରୁଛୁ ଯେ ସେଇଟା ତଦନ୍ତ କରାଯାଉ, କେଉଁଭଳି ପ୍ରକାରେ ଜଣେ ମୃତ ଡିସିଜ୍ ଲୋକଙ୍କ ନାଁରେ ସେ ଋଣ ଉଠାଯାଇଛି। ଆଉ ସେ ଯଦି ତ ଇଏ ଗୋଟେ, ତଥାପି ହେଲେ ଅନ୍ୟ ଡିସିଜ୍ ଲୋକଙ୍କ ନାଁରେ କାହିଁକି ଋଣ ଉଠାଯାଇ ନଥିବ। ପେଷ୍ଟିସାଇଡ୍ ବା ଯେଉଁ ସାର ପିଡ଼ିଆ ଯେଉଁ ମୂଲ୍ୟରେ ଦେବା କଥା ତାଠାରୁ ଅଧିକ 30 ଟଙ୍କା ମୂଲ୍ୟରେ ଅଧିକା ଦେଇ ଲୋକ ପିଡ଼ିଆ କିଣୁଛନ୍ତି। ଆଉ ଗୋଟେ କଥା ଯେ ବର୍ତ୍ତମାନ ଡିଜିଟାଲ ଯୁଗରେ ତଳ ସ୍ତରରୁ ଆମମାନଙ୍କୁ କମ୍ପ୍ୟୁଟର ଉପରେ ନିର୍ଭର କରିବାକୁ ପଡ଼ୁଛି ଏବଂ କମ୍ପ୍ୟୁଟରର ଅପରେଟରଙ୍କୁ ନିଯୁକ୍ତି ପାଇଁ ବିଗତ ଦିନମାନଙ୍କରେ ଆଲୋଚନା କରାଯାଇଥିଲା, ଯାହାକି ସାଧାରଣ ବୈଠକରେ ତାକୁ ଉପସ୍ଥାପନା କରାଯାଇ ଏବଂ ଦକ୍ଷ ଆଞ୍ଚଳିକ ନିଜ ସେଇ ପଞ୍ଚାୟତ ଭିତରୁ ଦକ୍ଷ କମ୍ପ୍ୟୁଟର ଅପରେଟର ନିଯୁକ୍ତି କରିବା କଥା ଥିଲା, କିନ୍ତୁ କୌଣସି ବିଜ୍ଞାପନ ନ ଦେଇ ଚଞ୍ଚକତାପୂର୍ଣ୍ଣ ଭାବରେ ସେ ଜଣେ କମ୍ପ୍ୟୁଟର ଅପରେଟରଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାକି ବର୍ତ୍ତମାନ ବାହାରେ କାମ ହେଉଛି, ସେ କମ୍ପ୍ୟୁଟର ସେ ଅପରେଟ୍ କରିପାରୁନାହାନ୍ତି। ଏଇଥିରେ ଜଣାପଡ଼ୁଛି ଯେ ସେ ଚଞ୍ଚକତା କରି କିଛି ଉତ୍କୋଚ ନେଇଛନ୍ତି ଏବଂ ତାଙ୍କୁ ନିଯୁକ୍ତି ଦେଇଛନ୍ତି।